ଲାବଣ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ଏହି ସିଧାସଳଖ କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମରେ ରହିଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ ତିଗିରିଆ ମାଟିର ଅଞ୍ଚଳର ଜଣେ ପ୍ରଧାନ ଶିକ୍ଷକ, କଳାର ପୂଜାରୀ, ଯିଏ କଳାକୁ ନେଇକି ବଞ୍ଚିଛନ୍ତି। ଆଠଗଡ଼ ତିଗିରିଆ ଅଞ୍ଚଳରେ ବେଶ ସୁପରିଚିତ ସେ ବ୍ୟକ୍ତି ବିଶେଷ ହେଉଛନ୍ତି ବିମଳ ଲୋଚନ ଦାସ, ଯିଏକି ପେଶାରେ ଜଣେ ହେଉଛନ୍ତି ପ୍ରଧାନ ଶିକ୍ଷକ, ଜେମାଦେଇପୁର ସ୍କୁଲରେ ଅଛନ୍ତି, ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଆଉ ଏବେ ଯୋଉ ଲକଡାଉନ ଗତ 3 ମାସ ଧରି ଚାଲୁ ରହିଛି, ଲକଡାଉନ ଜାରି ରହିଛି, ଏଇ ଲକଡାଉନ ସମୟରେ ବିଭିନ୍ନ ପ୍ରକାର ପଟ୍ଟଚିତ୍ର ଆରମ୍ଭ କରି ବିଭିନ୍ନ ଚିତ୍ର କରି ବର୍ତ୍ତମାନ ସାରା ବିଶ୍ୱରେ ସେ ପରିଚିତ ଲାଭ କରିଛନ୍ତି। ଆଉ ଏବେ ଗତ କିଛି ଦିନ ଭିତରେ ସେ ବର୍ତ୍ତମାନ ପାଇଛନ୍ତି ଇଣ୍ଟରନ୍ୟାସନାଲ ଆୱାର୍ଡ, ବିଭିନ୍ନ ସ୍ତରରୁ ପାଇସାରିଲେଣି। ସେ ବ୍ୟକ୍ତି ବିଶେଷକୁ ଆମେ ଆଜିର ଏଇ ଅତି ବିଶେଷ କାର୍ଯ୍ୟକ୍ରମ ପାଇଁ ଉଦୟଲାବଣ୍ୟ ଚ୍ୟାନେଲ ନିଜକୁ ଗର୍ବ ଅନୁଭବ କରୁଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିମଳ ଲୋଚନ ଦାସ। ତାଙ୍କୁ ପଚାରି ବୁଝିବା ଯେ କଳାର ପୂଜାରୀ ଭାବରେ ଆପଣ ଏଇ ଲାଇନକୁ କେମିତି ଆସିଲେ?
ଆଜ୍ଞା ନମସ୍କାର। ମୋ ନାଁ ହଉଛି ବିମଳ ମୋହନ ଦାସ, ଘର ବିଙ୍ଗାନା। ମୁଁ ଛୁଆଦିନୁ ଚିତ୍ର ପ୍ରତି ଗୋଟେ ଆଗ୍ରହ ଥିଲା ଏବଂ ପାଠପଢା ସମୟରେ ଯେତେବେଳେ ବ୍ଲୁ ଷ୍ଟାର ଆରମ୍ଭ ହେଇଥିଲା ପଞ୍ଜାବରେ, ସେତେବେଳେ ମୁଁ ଜ୍ଞାନୀ ଜୈଲ ସିଂଙ୍କ ପାଖକୁ ଗୋଟେ ଆର୍ଟ କରି ପଠେଇଥିଲି। ସେତେବେଳେ ରାଷ୍ଟ୍ରପତି ଭବନରୁ ମତେ ଗୋଟେ ପ୍ରମାଣପତ୍ର ମିଳିଥିଲା, ଗୋଟେ ମାନେ ସମ୍ବର୍ଦ୍ଧନା ମିଳିଥିଲା। ତାପରେ ମୋ ପାଠପଢା ଯାତ୍ରା ଆରମ୍ଭ ହେଇଥିଲା ଏବଂ ଶାନ୍ତିନିକେତନରେ ମୁଁ ମଧ୍ୟ ପାଠପଢା ନାଁ ଲେଖିଥିଲି, କିନ୍ତୁ ନା ପାଠ ପଢି ପାରିଲିନି ଯେହେତୁ ଦେହ ଅସୁସ୍ଥ ହେଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ମୁଁ ଶିକ୍ଷକତା ଜୀବନ ଅତିବାହିତ କରିଥିଲି ଏବଂ ଯେହେତୁ କଳା ପ୍ରତି ମୋର ଆଗ୍ରହ ଥିଲା, ମୁଁ ନୂଆପଟଣା, ତିଗିରିଆ ନୂଆପଟଣା ଠାରେ ଗୋଟେ Ajanta School of Art and Craft ପ୍ରତିଷ୍ଠା କରି ସେଥିରେ ବର୍ତ୍ତମାନ ସୁଦ୍ଧା 20-25 ବର୍ଷ ଭିତରେ 4-5 ହଜାର ଅଧିକ ପିଲାଙ୍କୁ ମୁଁ ଶିକ୍ଷାଦାନ ଦେଇଛି ଏବଂ ବାନ୍ଧ କଳା ଉପରେ ଡିଜାଇନ ଦେଇ 7-8 ଜଣ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଏବଂ ମୋ ଆର୍ଟ ସ୍କୁଲରେ ବର୍ତ୍ତମାନ ସୁଦ୍ଧା 70 ପାଖାପାଖି ଲଳିତ କଳା ଏକାଡେମୀ ଆୱାର୍ଡ ପାଇସାରିଲେଣି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲ ମଧ୍ୟ ମୋ ଛାତ୍ରଛାତ୍ରୀ ପାଇସାରିଲେଣି। ଏହା ବ୍ୟତୀତ ମୁଁ ମଧ୍ୟ ଅନେକ ଅନୁଷ୍ଠାନରୁ ମଧ୍ୟ ଆୱାର୍ଡ ପାଇଛି ଏବଂ ଏପରିକି ଅନୁଷ୍ଠାନ ତରଫରୁ କଳିଙ୍ଗ ରତ୍ନ, କଳିଙ୍ଗ ଗୌରବ, ତାପରେ ପ୍ରାଚୀପୁତ୍ର ଆଉ ଉତ୍କଳ ଭାରତୀ ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ପାଇଛି, ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ପାଇଛି। ଏବଂ ଏଇ ବିଶେଷତଃ ଏଇ ଲକଡାଉନ ସମୟରେ ମୋର ସଚେତନତା କାର୍ଯ୍ୟକ୍ରମ ଉପରେ ଯେଉଁ ମୁଁ ଦେଖେଇଥିଲି ଏବଂ କାର୍ଯ୍ୟକ୍ରମ ଆର୍ଟ ଦେଖେଇଥିଲି, ସେଥିରେ ବିଭିନ୍ନ ଅନୁଷ୍ଠାନରୁ ବର୍ତ୍ତମାନ ସୁଦ୍ଧା ମାନେ ଆର୍ଟ ଏବଂ ସଚେତନତା କାର୍ଯ୍ୟକ୍ରମ ଉପରେ ମୁଁ 60ଟା ଖଣ୍ଡେ ଆୱାର୍ଡ ଆନ୍ତର୍ଜାତିକ ସ୍ତରରୁ ପାଇସାରିଲିଣି।
ତେବେ ବିଶେଷ ଭାବରେ କୁହାଯାଇ ପାରିବ ଯେ ଆପଣ ଏଇ ଯୋଉ ଲକଡାଉନ ସମୟରେ ଯୋଉ ସବୁ ଚିତ୍ର କରିଛନ୍ତି, ସେ ଚିତ୍ରକୁ ନେଇକି ବର୍ତ୍ତମାନ ଆପଣ ଯୋଉ ବର୍ତ୍ତମାନ ପୁରସ୍କୃତ ହେଇଛନ୍ତି, ସାରା ବିଶ୍ୱ ସ୍ତରରୁ ଇଣ୍ଟରନ୍ୟାସନାଲ ସ୍ତରରେ ଯୋଉ ପୁରସ୍କୃତ ହେଲେଣି, କୋଉ ଚିତ୍ରଟି ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗିଛି, ସେ ସମ୍ପର୍କରେ ଆପଣଙ୍କୁ ଆଜିର ଦର୍ଶକ ଦେଖୁଛନ୍ତି, ସେ ସମ୍ପର୍କରେ କଣ କହିବେ?
ନାଇଁ, ବିଶେଷତଃ ଲାଗିଛି ଯେ ଆମକୁ ତିନୋଟି ରୂପ ଆମକୁ ମିଳିଲା। ଗୋଟେ ହେଲା ମୋର ପୋଲିସ ବଳ, ଗୋଟେ ହେଲା ମେଡିକାଲ, ଆଉ ଜଣେ ହେଲା ସଫେଇ କର୍ମଚାରୀ। ଏଇ ତିନୋଟିକୁ ମୁଁ ତିନୋଟି ରୂପରେ ଦେଖିଥିଲି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିସାବରେ। ଏବଂ ଯେ ବର୍ତ୍ତମାନ ସମୟରେ ସତ୍ୟମ ଶିବମ ସୁନ୍ଦରମର ଯେଉଁ ପ୍ରଚାର, ତା ଏଇ ଚିତ୍ର ମାଧ୍ୟମରେ ମୁଁ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ ହେଇଥିଲି ଏବଂ ମୁଁ ସକ୍ସେସ ମଧ୍ୟ ହେଇଛି। ଆଉ କଣ?
ଆଚ୍ଛା, କଣ କହିବେ ଆଗାମୀ ପିଢିର ଯୋଉ ଯୁବକ ମାନେ ବର୍ତ୍ତମାନ ଆସୁଛନ୍ତି ଏଇ ପଟ୍ଟଚିତ୍ର କରିବା ପାଇଁ, ଆପଣଙ୍କ ଅଞ୍ଚଳ ଯେହେତୁ ତିଗିରିଆ, ନୂଆପଟଣା, ମାଣିଆବନ୍ଧ ଅଞ୍ଚଳ ବାନ୍ଧ କଳାର ଶାଢୀ ପାଇଁ ସାରା ବିଶ୍ୱ ପ୍ରସିଦ୍ଧ ହୋଇଛି, ଯୋଉଠି ଜଗନ୍ନାଥଙ୍କର ପଟ୍ଟଚିତ୍ର ତିଆରି ହେଉଛି, ଜଗନ୍ନାଥଙ୍କର ଶାଢୀ ତିଆରି ହେଉଛି, ଜଗନ୍ନାଥଙ୍କ ପାଖରେ ରଥଯାତ୍ରା ସମୟରେ ଲାଗୁ ରହୁଛି, ସେ ତାକୁ ନେଇକି ଆପଣ କଣ କହିବେ ଯେ ନୂଆ ପିଢିର ଯୁବକ ମାନେ ଆସୁଛନ୍ତି, ତାଙ୍କୁ କେମିତି ଆପଣଙ୍କର ଏ କଳା ନୈପୁଣ୍ୟ ପ୍ରଦର୍ଶିତ କରିବାକୁ ତାଙ୍କୁ ସାହାଯ୍ୟ ସହଯୋଗ କରିବେ?
ହଁ, ମୁଁ ଏତିକି କହିବି ଯେ ଗୋଟେ ଲୋକର ଯଦି ଆଗ୍ରହ ଅଛି ବା ଆର୍ଟ କଳା ପ୍ରତି ତାର ଆଗ୍ରହ ଅଛି, ସେ ନିଶ୍ଚିତ ଭାବରେ ଜଣେ ଚିତ୍ରଶିଳ୍ପୀ ହେଇପାରିବ। ଏବଂ ଚିତ୍ରଶିଳ୍ପର ବିଶେଷତ୍ୱ ହଉଛି କେବେ ପିତୃ ସମ୍ପତ୍ତି ଉପରେ ନିର୍ଭର କରି ସେ ବଞ୍ଚିବ ନାହିଁ ଏବଂ ତା କଳାରେ ସେ ବଞ୍ଚି ରହିବ ଏବଂ ତାର ଯୋଉ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ। ଏବଂ ବର୍ତ୍ତମାନ ଦୁନିଆରେ ଆମେ ଆଖିରେ ଯାହା ଦେଖୁଛେ ସବୁ ଗୋଟେ ଗୋଟେ କଳା, ତାକୁ ଯଦି ଆମେ ଧାରଣ କରିପାରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର କରିପାରିବା, ନିଶ୍ଚିତ ଭାବରେ ଆମେ ସଫଳ ହେବା। ସେ ବାନ୍ଧ କଳା ହଉ, ସେ ତନ୍ତ କାମ ହଉ, ଯେଉଁ ବିଦ୍ୟାରେ ଯାଅ, ସବୁ ଗୋଟେ ଗୋଟେ ଆର୍ଟ। ଏବଂ ବିଶେଷତଃ ଏ ଚିତ୍ରକଳା ଆମ ବିଜ୍ଞାନ କ୍ଷେତ୍ରରେ ହଉ, ଆର୍ଟ କ୍ଷେତ୍ରରେ ହଉ, ସବୁଥିରେ ଦରକାର ହଉଛି, କମ୍ପ୍ୟୁଟର କ୍ଷେତ୍ରରେ ବି ହଉ। ତେଣୁ କଳାଟା ଯେ ପ୍ରତ୍ୟେକଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଗଲାଣି ଏବଂ ବର୍ତ୍ତମାନ ସାହିତ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। ତେଣୁକରି କଳାଟା ଯଦି ସମସ୍ତେ କିଛି ନା କିଛି ଶିଖିବେ, ନିଶ୍ଚିତ ଭାବରେ ତାଙ୍କ ପେଟ ଉପରେ ଉପାସ ରହିବନି। ମୁଁ ଏତିକି ମୋର ମେସେଜ।
ଆପଣ ଜଣେ ହେଉଛନ୍ତି ଶିକ୍ଷକ, ଜୀବନ ଶିକ୍ଷକତା ଚାକିରି କରିଛନ୍ତି, ପ୍ରଧାନ ଶିକ୍ଷକ ରହିଛନ୍ତି ଜେମାଦେଇପୁର ସ୍କୁଲରେ। ଆଗାମୀ ଦିନରେ ଏଇ କଳାକୁ ନେଇକି ବଞ୍ଚିବା ପାଇଁ ଆପଣ କଣ ପ୍ରଚେଷ୍ଟା କରି ଜାରି ରଖିଛନ୍ତି?
ନାଇଁ, କଳାକୁ ନେଇ ବଞ୍ଚିବା ପାଇଁ ବହୁତ ବାଟ ଅଛି, କିନ୍ତୁ ଜାଣିବା ଦରକାର ଯେ କଳାର ଯେ ପ୍ରସାରଟା କେତେ ବାଟ ଲମ୍ବିଛି।
ମୁଁ ବର୍ତ୍ତମାନ ଯୋଉ ଘରେ ବସିକି ଅନ୍ୟ ବିଭିନ୍ନ ଲିଙ୍କ ମାଧ୍ୟମରେ ଯୋଉ ଆନ୍ତର୍ଜାତିକ ସ୍ତରରେ ଯୋଉ ମୁଁ ସଫଳତା ପାଇଛି, ତାହା ସମସ୍ତେ କରିପାରିବେ ଏବଂ ଭାଗ ନେଇପାରିବେ। କିନ୍ତୁ ସେଇଟା ନିଜର ଆଗ୍ରହ ଉପରେ ନିର୍ଭର କରୁଛି। ଯଦି ତମର ଆଗ୍ରହ ନାହିଁ, ବସିକି କିଛି ଆଙ୍କିବାର ଇଚ୍ଛା ନାହିଁ, ତାହେଲେ ଆମେ ଆଶା କରିବାନି ଯେ ଆମେ ଏତେ ବିରାଟ ସଫଳତା ପାଇବା ପାଇଁ। କିନ୍ତୁ ତମ କଳାଟା ତମ ସେ ଭିତରେ ଲୁଚିଯିବ, ଯୋଉ କଳାଟାକି ଆମେ ଜୀବନରେ ମଧ୍ୟ କାହାକୁ ଦେଖେଇ ପାରିବାନି। ମୁଁ ଏତିକି କହିବି।
ଦର୍ଶକ ବନ୍ଧୁ, ଇଏ ଥିଲେ ଆଠଗଡ଼ ତିଗିରିଆ ଅଞ୍ଚଳର ଜଣାଶୁଣା ପଟ୍ଟଚିତ୍ର ଶିଳ୍ପୀ, ଚିତ୍ରଶିଳ୍ପୀ, ଯାହାଙ୍କ ଚିତ୍ର ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି ଏବଂ ଏ ଲକଡାଉନ ଆଣିଦେଇଛି ତାଙ୍କୁ ବିରାଟ ବଡ଼ ସଫଳତା। ପ୍ରାୟ ସେ କହୁଥିଲେ 60ରୁ ଉର୍ଦ୍ଧ୍ୱ ବିଶ୍ୱ ସ୍ତରରେ ବର୍ତ୍ତମାନ ସେ ପୁରସ୍କୃତ ହୋଇସାରିଲେଣି। ଯୋଉ ପୁରସ୍କୃତ ହେବାକୁ ନେଇ ଆମେ ଆଠଗଡ଼ ତିଗିରିଆ ମାଟି ଆଜି ତା ଗର୍ବ ଅନୁଭବ କରୁଛି। ବିମଳ ମୋହନ ଦାସଙ୍କ ଯୋଗୁଁ ଆଜି ଗର୍ବ ଅନୁଭବ କରୁଛି। ଏ ପ୍ରକାର ବ୍ୟକ୍ତି ବିଶେଷକୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଉଦୟଲାବଣ୍ୟ ଚ୍ୟାନେଲ ପାଇଥିବାରୁ ତାଙ୍କ ପ୍ରତି ଆମେ କୃତଜ୍ଞତା ଜଣଙ୍କୁ ଜଣାଉଛୁ। ଭଗବାନ ଜଗନ୍ନାଥ କରନ୍ତୁ ତାଙ୍କର ଏ କଳା ନୈପୁଣ୍ୟ ଜାରି ରହୁ, ଆଗାମୀ ଦିନରେ ସିଏ ଆହୁରି ଉଚ୍ଚକୁ ଯାଆନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଉଦୟଲାବଣ୍ୟର ପ୍ରାର୍ଥନା ରହୁଛୁ।
ଆଜ୍ଞା, ନମସ୍କାର।
ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଆପଣମାନେ ଯେହେତୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଉଦୟଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବାରୁ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ବନ୍ଦେ ଉତ୍କଳ ଜନନୀ।
ଉଦୟଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟଲାବଣ୍ୟ, ଫେସବୁକ୍ ପେଜରେ ଉଦୟଲାବଣ୍ୟ।